ପୋଲିସ ଲଗେଇକି ମୋତେ ଟଣା ଘୋଷରା କରିକି ମେଣ୍ଟାଲି ଟର୍ଚର କରିଛନ୍ତି ଏମାନେ। ସରକାର କେବେ ମାଆକୁ ସମ୍ମାନ ଦିଅନ୍ତିନି। ମାଆକୁ ସମ୍ମାନ ଦେଇଥିଲେ ଆଜି 3 ବର୍ଷ ହେଲାଣି ମୁଁ ସଂଘର୍ଷ କରିନଥାନ୍ତି।
ବୁକୁ ଫଟାଇ କାନ୍ଦୁଛି ମା, ଛଳ ଛଳ ଆଖିରେ ସରକାରଙ୍କୁ ପ୍ରଶ୍ନ କରୁଛି, ଇଏ କ'ଣ ମାଙ୍କୁ ସମ୍ମାନ? କୁଆଡ଼େ ଗଲା ମୋ ଛୁଆ? କାହିଁକି ତୁମେ ପୁଲିସ ପ୍ରଶାସନ ଆଜି ଯାଏଁ ଏଇ ଗରିବ ମା କୋଳକୁ ତା ଛୁଆକୁ ଖୋଜି ଫେରାଇ ପାରିଲ ନାହିଁ? ଆଜକୁ 3 ବର୍ଷ ହୋଇଗଲା, କୁନି ଝିଅ ପିହୁକୁ ଖୋଜିବାକୁ ସରକାରଙ୍କ ପାଖରେ ଗୁହାରି କରିଚାଲିଛନ୍ତି ମା ମୋନାଲିସା। ଯାଜପୁର ଜିଲ୍ଲା ବିଂଝାରପୁରର ଦେଢ଼ ବର୍ଷର ଝିଅ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଚୋରାଇ ନେଲେ। 2020 ଅଗଷ୍ଟ ମାସରୁ ଏନେଇ ଥାନାରେ ଏତଲା ଦିଆଗଲାଣି, କିନ୍ତୁ ପୋଲିସ ପିହୁକୁ ଖୋଜିବ କ'ଣ, ବରଂ ତାର ଅଭାଗୀ ମାଆକୁ ନାନା ନିର୍ଯାତନା ଦେଇ ଚାଲିଛନ୍ତି। ଆଜି ପୁଣି ଥରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଧାରଣା ଦେବାକୁ ଆସିଥିଲେ ପିହୁର ମା, କିନ୍ତୁ ପୁଣି ତାଙ୍କୁ ସହିବାକୁ ପଡ଼ିଛି ପୋଲିସର ଦମନ ଲୀଳା ଓ ସରକାରଙ୍କ ମାନସିକ ନିର୍ଯାତନା।
ମୁଁ ତ ଗୋଟେ ମହିଳା ନା, ମା ସରକାର ମାଆଙ୍କୁ କେମିତି ସମ୍ମାନ ଦେଉଛନ୍ତି ଜନସାଧାରଣ ଜାଣିଥିବେ, କାହିଁକି ନା 3 ବର୍ଷ ହେଲାଣି ମୁଁ ସଂଘର୍ଷ କରୁଛି, ସରକାର କାନକୁ ନେଉନାହାନ୍ତି। ମୁଁ ବାର ଦୁଆର ହେଉଛି ନ୍ୟାୟ ପାଇଁ, କିନ୍ତୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ମୋ ପିହୁ ଅସ୍ତିତ୍ୱ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ସେପଟେ ଇଞ୍ଜିନିୟର ପୁଅର ମୃତ୍ୟୁର କାରଣ ଖୋଜି ସରକାରଙ୍କୁ ନ୍ୟାୟ ମାଗୁଛି ବୁଢ଼ୀ ମା। ଜଗତସିଂହପୁର କୁଜଙ୍ଗ ବ୍ଲକର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କର ମୃତଦେହକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ, କିନ୍ତୁ ପୋଲିସ ଏହାକୁ ଦୁର୍ଘଟଣା କହି ମାମଲାକୁ ରଫାଦଫା କରିଦେଇଥିବା ବେଳେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଗତ 4 ବର୍ଷ ହେଲା ନ୍ୟାୟ ଅପେକ୍ଷାରେ ମା। ସେହିପରି ଭେଣ୍ଡିଆ ପୁଅକୁ ହରାଇ ନ୍ୟାୟ ମାଗୁଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଦେବାଶିଷ ସେଠୀଙ୍କ ମା। ପଟ୍ଟାମୁଣ୍ଡାଇର ତତ୍କାଳୀନ ଏସ୍ଆଇ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ମା। ତେଣୁ ରାଜ୍ୟ ପୋଲିସ ଜଣେ ବିଧବା ମାଆକୁ ନ୍ୟାୟ ଦେବା ପରିବର୍ତ୍ତେ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି।
ଏମିତି ଏଇ ମା ମାନଙ୍କ ଆଖି ଲୁହରେ ସାରା ସଂସାର ଜଳିବ। ଏଇ ସେଇ ମୁଖ୍ୟମନ୍ତ୍ରୀ ଦେଖିବେ, ସେ ପାଣ୍ଡିଆନ ଦେଖିବ। ବାରମ୍ବାର ଏଠିକି ଆସୁଛୁ, ଆତ୍ମାହୁତି ଦେଲୁ, ଯେତେବେଳେ ଆସିଲୁ ଆମକୁ ନେଇକି ଭିତରେ ରଖିଲେ, କେସ୍ ଦେଇଦେଲେ, ଆଉ ଆମକୁ ଏଠୁ ପ୍ରତିଶ୍ରୁତି ଦେଇକିରି ନେଲେ ଯେ ତମକୁ ସେ ଥାନାରେ ତଦନ୍ତ ହେବ ବୋଲି। ଆମେ ଏଇଠୁ ନେଲା ପରେ ଆମକୁ ଆଉ ସେଠି ତଦନ୍ତ, ଆମେ ଠିଆ ହେଇ ହେଇ ଥାନା IIC ଯେଉଁ ପାରା ଟୁଡୁ ଥିଲେ ଆମ କଥା ଶୁଣିଲେନି।
ପୁରୀ 3 ବର୍ଷକୁ ହେଲାଣି। ମୁଁ ନ୍ୟାୟ ପାଇଁ ଦୌଡ଼ୁଛି, କୋର୍ଟ ନାହିଁ, କଚେରୀ ନାହିଁ, ଥାନା।
କ'ଣ ନିର୍ଯାତନା?
ନ୍ୟାୟ ବଦଳରେ ଆମକୁ ଯାତନା ଶୁଣିବାକୁ ପଡ଼ୁଛି, ନିର୍ଯାତନା ସହିବାକୁ ପଡ଼ୁଛି। ଯେଉଁଠି ଗଲାବେଳକୁ ପୋଲିସ ବାବୁମାନେ ଆମକୁ ଧକ୍କା ଦେଇକି ବାହାର କରିଦେଉଛନ୍ତି, ଠିଆ କରେଇ ଦେଉନାହାନ୍ତି।
ରାଜ୍ୟ ସରକାର ମାଆଙ୍କୁ ସମ୍ମାନ ସ୍ଲୋଗାନ ଦେଇ ଚାଲିଛନ୍ତି। ଏମାନେ ବି ସମସ୍ତେ ଜଣେ ଜଣେ ମା, ଯାହାଙ୍କ ଆଖିରୁ ନିଜ ଛୁଆ ପାଇଁ ଅନବରତ ଲୁହ ଝରି ଚାଲିଛି। ହେଲେ ଦୀର୍ଘ ଦିନ ଧରି କ୍ଷମତାରେ ଥିବା ସରକାରଙ୍କୁ ଏ ମାଆଙ୍କ ଲୁହ ଦେଖାଯାଉନି ବୋଲି ସାଧାରଣରେ ପ୍ରଶ୍ନ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।